Hello friends, welcome to Prabha Fashion. Friends, ଆଜି ଆମେ ଶାଢ଼ୀରେ ଫଲ୍ ଲଗାଇବା ଶିଖିବା। ସହଜରେ ଫଲ୍ ଲଗାଇବା ପାଇଁ ମୁଁ କିଛି ଟ୍ରିକ୍ ମଧ୍ୟ ବତାଇବି, ତେଣୁକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ନିଜେ ମଧ୍ୟ ଘରେ ଶାଢ଼ୀ ଫଲ୍ ଲଗାଇ ପାରିବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଦେଖିବା ସହ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ଓ କମେଣ୍ଟ ମଧ୍ୟ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଇଏ ଆମର ଶାଢ଼ୀ ଅଛି, ଇଏ ହେଉଛି ଶାଢ଼ୀ ଫଲ୍ସ ଅଛି। ଫଲ୍ସଟା ଆମର ଏଇଟା ହେଉଛି ଟେରିକଟ୍ ଅଛି। ଯଦି କଟନ୍ ଥିବ ତାକୁ କ'ଣ କରିବେ, ପାଣିରେ ଭିଜେଇକି ଶୁଖେଇକି ଆଇରନ୍ ପ୍ରେସ୍ କରିକି ଶାଢ଼ୀରେ ଫଲ୍ ଲଗାଇବେ। ଯଦି କଟନ୍ ନଥିବ, ଟେରିକଟ୍ ଥିବ, ତାହେଲେ ଡାଇରେକ୍ଟ ଶାଢ଼ୀରେ ଫଲ୍ ଲଗାଇ ପାରିବେ। ଇଏ ହେଉଛି ଶାଢ଼ୀ ଫଲ୍ ଅଛି। ଶାଢ଼ୀରେ ଫଲ୍ କେଉଁ ପଟେ ଲଗାଯାଏ? ଯେଉଁ ପିନ୍ଧିବା ସମୟରେ ଶାଢ଼ୀର ଯେଉଁ ଭାଗଟା ତଳକୁ ରହିବ, ସେଇପଟେ ଆମେ ଫଲ୍ ଲଗାଇବା। ପିନ୍ଧିବା ସମୟରେ ଯେଉଁ ପଟଟା ତଳକୁ ରହିବ, ସେଥିରେ ଆମେ ଶାଢ଼ୀ ଫଲ୍ସ ଲଗାଇବା। ଆମର ଏଇ ଶାଢ଼ୀର ଏଇଟା ପିନ୍ଧିବା ସମୟରେ ତଳ ପଟକୁ ରହିବ। ଏଇଟା ଅଛି ଅଳ୍ପ ପୁରା ଅଛି ଖଇରିଆ, ଆଉ ଅଳ୍ପ ତା ଉପରକୁ ଅଛି ହଳଦିଆ। ଆମ ଫଲ୍ ମାପିଦେବା। ଯଦି ଆମର ଖଇରିଆ ଅଂଶ ଭିତରେ ଯଦି ଫଲ୍ ରହିଯିବ, ତାହେଲେ ଖଇରିଆ ସୂତାରେ କରିବା। ଯଦି ଆମର ଯେଉଁ ଖଇରିଆ ନଥିବ, ଉପରକୁ ରହିଲାଣି, ଫଲ୍ ଆମର ଚଉଡ଼ା ହେଇଯାଉଛି, ଉପରକୁ ହଳଦିଆ ଅଂଶ ରହିଛି, ତେଣୁକରି ଆମେ ଏଠି କ'ଣ କରିବା, ହଳଦିଆ ସୂତା ବ୍ୟବହାର କରିବା। ଆଉ ଏ ତଳ ପଟେ ଖଇରିଆ ଯେହେତୁ ଅଛି, ତଳ ପଟେ ଖଇରିଆ ସୂତା ବ୍ୟବହାର କରିବା। ମାନେ ଫଲ୍ ଲଗାଇବା ସମୟରେ ଶାଢ଼ୀକି ମ୍ୟାଚ୍ କରିକି ସୂତା ଆମେ ବ୍ୟବହାର କରିବା। ଫଲ୍ ଲଗାଇବା ସମୟରେ କ'ଣ କରିବା, ଆମେ ପ୍ରଥମେ ଏଇ ଯେଉଁ ଫଲ୍ଟାକୁ ଆମେ ଯଦି ତଳ ପଟେ ମେସିନ୍ ସିଲେଇ ପକାଇଦେବା, ମଜବୁତ ହେବ। ଯଦି ଆପଣମାନଙ୍କ ମେସିନ୍ ନଥିବ, ତାହେଲେ ହାତରେ ବି ହେମ୍ କରିକି ତଳ ପଟ ସିଲେଇ କରିପାରିବେ। ଶାଢ଼ୀଟାକୁ ପ୍ରଥମେ ଖୋଲିଦେବା। ଖୋଲି ଦେଇକି ଯେ ତଳକୁ ଗୋଡ଼ ପାଖକୁ ଯେଉଁ ଅଂଶଟା ରହିବ, ସେଥିରେ ଆମେ ଫଲ୍ସ ଲଗାଇବା। ଫଲ୍ସ ଲଗାଇବାକୁ ହେଲେ ପ୍ରଥମେ କ'ଣ କରିବା, ଏଇ କାନି ପାଖରୁ ବା ଶାଢ଼ୀର ମୁହଁ ପାଖରୁ 10 ଇଞ୍ଚ ଛାଡ଼ିକି ଫଲ୍ ଲଗାଇବା। ପୁରା ଏମିତି 10 ଇଞ୍ଚ ମାପିଦେବା। ପୁରା ଏମିତି 10 ଇଞ୍ଚ ମାପିଦେବା। 10 ଇଞ୍ଚ ମାପିକି ଏଠୁ ଫଲ୍ଟା ସିଲେଇ ଆରମ୍ଭ କରିବା। ଫଲ୍କୁ ପ୍ରଥମେ ଖୋଲିଦେବା। ଖୋଲିଦେଲେ ଆର ବି ମୁହଁ ସିଲେଇ ଅଛି। ଯେଉଁ ପଟା ସିଲେଇ ଥିବ ତାର ଭିତରକୁ ରଖିବା ଆଉ ଉପରକୁ ପ୍ଲେନ୍ ପଟଟା ରଖିବା। ଚାଲନ୍ତୁ, ମୁଁ ମେସିନ୍ରେ ସିଲେଇଟା ଦେଖେଇଦେବି। ଫଲ୍ ଲଗାଇବା ପୂର୍ବରୁ ପ୍ରଥମେ କ'ଣ କରିବା, ଫଲ୍ର ମୁହଁଟାକୁ ଏମିତି ଭାଙ୍ଗିଦେବା। ଏମିତି ଅଳ୍ପ ଭାଙ୍ଗିଦେବା। ଭାଙ୍ଗି ଦେଇକି ତାକୁ କ'ଣ କରିବା, ତଳ ପଟେ ମୁହଁଟା ଭଙ୍ଗା ଯେଉଁ ହେଲା, ତାକୁ ତଳ ପଟେ ରଖିବା। ତଳ ପଟେ ରଖିକି ସାଇଜ୍ ଭାବରେ କରର ଧଡ଼ି ସହିତ ଫଲ୍କୁ ମ୍ୟାଚ୍ କରିକି ରଖିବା। ପୁରା ମିଶେଇକି ରଖିବା। ତାପରେ ଏଠି ଷ୍ଟିଚ୍ ପକାଇବା। ପୁରା ଏମିତି ମିଶେଇକି ରଖିଲି। ତାପରେ ତାକୁ ମେସିନ୍ଟା ଟିକେ ଆଗ ପଛ କରିଦେଇକି ତାପରେ ସିଲେଇ କରିବା। ଷ୍ଟିଚ୍ ପକାଇଲା ସମୟରେ ୟାକୁ ଯେମିତି ସମାନ ଭାବରେ ରହୁଥିବ, ଆଗ ପଛ ଯେମିତି ନ ହୁଏ। ମେସିନ୍ରେ ସିଲେଇ ପକାଇଦେଲେ। ତାପରେ ଏଠି ସରିଲା ବେଳକୁ ଯେମିତି ପ୍ରଥମରେ ଯେମିତି ଫଲ୍ଟାକୁ ଭାଙ୍ଗିଥିଲେ, ସେମିତି ସରିଲା ବେଳକୁ ସେମିତି ସାଇଜ୍ ହେଇ ଭାଙ୍ଗିଦେବା। ଭିତର ପଟେ ରହିବ ଭଙ୍ଗା ପଟଟା, ଉପରକୁ ପ୍ଲେନ୍ ରହିବ। ତଳ ପଟେ ମେସିନ୍ ସିଲେଇ ପକାଇଦେଲେ ଦେଖିଦେବା ସେ ସୁନ୍ଦର ଦେଖାଯାଉଛି କି ନାହିଁ। ଆଉ ମେସିନ୍ ସିଲେଇ ପଡ଼ିଲେ ବି କିଛି ଜଣାପଡ଼ୁନି। ଏ ବି ସିଲେଇ ତଳ ପଟେ ମେସିନ୍ ସିଲେଇ ପଡ଼ିଲେ ମଜବୁତ ରହିବ ଏବଂ ସାଇଜ୍ ଭାବରେ ବି ରହିବ। ମୁଁ ସମ୍ପୂର୍ଣ୍ଣ ଫଲ୍ର ତଳ ପଟେ ମେସିନ୍ ସିଲେଇ ପକାଇଦେଲି। ଏବେ ହେମ୍ ସିଲେଇ କରିବା। ହେମ୍ ସିଲେଇ କରି ଆଗ ତ ଆମେ ଭାଙ୍ଗି ଦେଇଛେ ତା ମୁହଁଟା, ତାକୁ ସାଇଜ୍ ଭାବରେ ରଖିବା। ମୁଁ ହେମ୍ କରିବା ପାଇଁକି ଗୋଟେ ଥାଳି ୟୁଜ୍ କରୁଛି। ଥାଳିଟା ଏଇଟା ସମାନ ପଟ ଅଛି। ତା ଉପରେ କ'ଣ ଅଛି, ସେ ଶାଢ଼ୀଟାକୁ ପକାଇଲି। ଶାଢ଼ୀଟା ପକାଇକି ଶାଢ଼ୀରେ ଯେଉଁ ଭାଙ୍ଗି ଭୁଙ୍ଗି ହେଇଯିବ କି ଜାକି ଜୁକି ନ ହେବା ପାଇଁକି ମୁଁ ସାଇଜ୍ ଭାବରେ ତାକୁ ସାଇଜ୍ କରିଦେଲି। ସାଇଜ୍ କରିଦେଇକି ତାକୁ ଫଲ୍ଟାକୁ ବି ସାଇଜ୍ ଭାବରେ ତା ଉପରେ ଶାଢ଼ୀ ଉପରେ ରଖିଲି। ତାପରେ ବାଁ ହାତରେ ଆକୁ ଧରିଲି ଫଲ୍ଟାକୁ। ଫଲ୍ଟାକୁ ବାଁ ହାତରେ ସାଇଜ୍ ଭାବରେ ଧରିଲି। ତାପରେ ମୁଁ କ'ଣ କରିଛି, ଅଳ୍ପ ଖଇରିଆ ସୂତା ୟୁଜ୍ କରୁଛି। ଯେହେତୁ ଏଠି ଆମର ଖଇରିଆ ଅଂଶ ଅଛି ବର୍ଡ଼ରଟା, ତେଣୁକରି ମୁଁ କ'ଣ କଲି, ଅଳ୍ପ ଖଇରିଆ ସୂତାରେ ହେମ୍ କରିବା। ଏଇଠୁ ଏଯାଏ ଖଇରିଆ ସୂତା ହେମ୍ କରିବା। ଫାଷ୍ଟ କ'ଣ କଲି, ଫଲ୍ ଦେହରେ ଏମିତି ଭିତର ପଟେ ହେମ୍ କରିବା ପୂର୍ବରୁ ଛୁଞ୍ଚିରେ ସୂତା ଗଣ୍ଠି ପକାଇ ଦେଇଛି। ପକାଇ ଦେଇକି ତାପରେ ଫଲ୍ ଦେହରେ ଭର୍ତ୍ତି କରିଦେଲି। ତାପରେ ତାକୁ କ'ଣ କରିବି, ଏଇ କର ପଟରେ ଏମିତି ଫାଷ୍ଟ ଟିକେ ସିଲେଇ ପକାଇଦେଲି। ତାପରେ କ'ଣ କଲି, ଛୁଞ୍ଚିକି କ'ଣ କରିବି, ଶାଢ଼ୀରେ ଏମିତି ଭର୍ତ୍ତି କରି ଯେମିତି ଥାଳି ଦେହରେ ଛୁଞ୍ଚିର ଅଗ୍ରଭାଗଟା ଲାଗୁଥିବ, ତାକୁ ଆସ୍ତେକି ଉଠେଇକି ଫଲ୍ ଦେହରେ ବାହାର କଲି। ଆମେ ଛୁଞ୍ଚିଟାକୁ ଶାଢ଼ୀ ଭିତରେ ଭର୍ତ୍ତି କଲା ମାନେ ଯେମିତି ଥାଳି ଦେହରେ ତା ଅଗ୍ରଭାଗଟା ବାଜୁଥିବ, ବାଜିଲେ ଆମେ ଜାଣିପାରିବା ଯେ ମୁଁ କ୍ରସ୍ କରିଗଲା ଶାଢ଼ୀ ଦେହରେ ଛୁଞ୍ଚି। ତାପରେ ଉପରକୁ ଟିକେ ଉଠେଇ ଆଣିବା। ଏଇ ପର୍ଯ୍ୟନ୍ତ ଆମର ଖଇରିଆ ପାଢ଼ୀ ଅଛି, ତେଣୁ ସେଇଠି ଆମେ କ'ଣ କରିବା, ସେତିକି ଯାଏ ଆମେ ଖଇରିଆ ସୂତାରେ ହେମ୍ ପକାଇଦେଲେ। ତାପରେ ଏଇଠି ଗୋଟେ ଗଣ୍ଠି ପକାଇଦେବା, ପକାଇ ଦେଇକି କାଟିଦେବା। ଆମେ ଏଇଠୁ ଏତିକି କ'ଣ କଲେ, ମ୍ୟାଚ୍ କରିକି ସୂତା ସିଲେଇ କରିଦେଲେ। ତାପରେ ଏଇଠୁ ଆସିଗଲା ୟେଲୋ କଲର୍। ୟେଲୋ କଲର୍ ସୂତା ମୁଁ ଛୁଞ୍ଚିରେ ଭର୍ତ୍ତି କରିଦେଇଛି। ସୂତାଟା ଆମର ଏଇଟା ଏତିକ ଅଛି, ବହୁତ ଲଙ୍ଗ ବୋଲିକି ଏତେ ଦୁଇ ପରସ୍ତ ଅଛି, କିନ୍ତୁ ଆମେ ଗୋଟେ ପରସ୍ତରେ ସିଲେଇ କରିବା, ହେମ୍ ପଡ଼ିବ। ଫାଷ୍ଟ କ'ଣ କରିବା, ଏଇ ଯେଉଁ ଫଲ୍ ଦେହରେ ଭର୍ତ୍ତି କରିଦେଲି ଛୁଞ୍ଚି, ଗଣ୍ଟା ଭିତରୁ ରହିଗଲା। ତାପରେ କ'ଣ କରିବା, ଏଇ ଯେଉଁ ଛୁଞ୍ଚିର ଅଗ୍ରଭାଗଟା ମୁଁ ଯେଉଁ ଥାଳି ରଖିଛି, ଥାଳିକି ଟଚ୍ କରିକି ଆସିବ। ଏମିତି ଟିକେ ଟଚ୍ କରିକି ତା ଭିତରୁ ଥାଳିରେ ଲାଗିଲା। ତାପରେ ଏମିତି ଉପରକୁ ଉଠେଇଲି, ପୁରା ଏମିତି ଟିକେ ଅଗଟାକୁ ଟଚ୍ କରିଦେବେ ଥାଳି ଦେହରେ, ତାକୁ ଉପରକୁ ଉଠେଇଦେବେ। ଆମେ ଜାଣିପାରିବା ଯେ ଟଚ୍ କରି ଉପରକୁ ଉଠିଲେ ଆମେ ଜାଣିପାରିବା ଯେ ଶାଢ଼ୀରେ ଛୁଞ୍ଚିଟା ଯାଇକି ଫେର ଉପରକୁ ଉଠିଲା। ଏଇଟା ଯେଉଁ ଭିତରକୁ ମୋଡ଼ା ଦେଲା ଅଛି ଆଉ ପଦାକୁ ଟିକେ ବାହାରି ଯାଇଛି, ତାକୁ କ'ଣ କରିବା, ଭିତରକୁ ଏମିତି ଭର୍ତ୍ତି କରିଦେବା ଛୁଞ୍ଚିରେ। ତାପରେ ପୁଣି ଏମିତି ଶାଢ଼ୀ ଦେହରେ ଛୁଞ୍ଚିଟା ଭର୍ତ୍ତି କରିକି ଥାଳିରେ ଟଚ୍ କରିକି ଉପରକୁ ଟେକିବା। ତାପରେ ଆମେ ଯେଉଁ ଥାଳିଟା ସାଇଜରେ ରଖିଛେ, ତା ଦେହରେ ଫଲଟାକୁ ସବୁବେଳେ ସମାନ କରିକି ରଖିବା, ଶାଢ଼ୀ ସହିତ ସମାନ କରିକି ରଖିବା। ରଖିକି ତାପରେ ହେମ୍ଟା କରିଥିବା। ଏମିତି କିଛି ସମୟ କିଛି ବାଟ ହେମ୍ ହେଇଗଲା ପରେ ଏମିତି ମଝିରେ ଗୋଟେ ଗଣ୍ଠି ପକାଇଦେବା। ଆରି ଭିତରେ ଏମିତି ଯେଉଁ ସୂତାଟା ଗୋଲ ଅଛି, ତା ଭିତରେ ମୁଁ ଛୁଞ୍ଚିଟା ଭର୍ତ୍ତି କରିଦେଲି। ତାପରେ ତାକୁ ସୂତାକୁ ଟାଣିଦେବା। ଟାଣିଦେଲି, ଗୋଟେ ଗଣ୍ଠି ପଡ଼ିଗଲା। ଏମିତି ମଝିରେ ମଝିରେ ଗଣ୍ଠି ପକାଇଦେଲେ ଆମର ଯେତେବେଳେ ହେମ୍ଟା ପୁରା ଠିକ୍ସେ ରହିବ ଏବଂ ଖସିବନି ବି। ହେମ୍ କଲାବେଳେ ଆମେ ଲକ୍ଷ୍ୟ ରଖିଥିବା ଯେ ଯେମିତି ଥାଳି ଉପରେ ସମାନ ଭାବରେ ଶାଢ଼ୀ ଉପରେ ଫଲ୍ ପଡ଼ିଥିବ, ଯେମିତି ଜାକି ଜୁକା ହେଇନଥିବ। ପୁରା ଏମିତି ହାତରେ ସାଇଜ୍ କରିଦେଉଥିବା, ତାପରେ ଡାହାଣ ହାତରେ ଏମିତି ହେମ୍ କରୁଥିବା। କରି କିଛି ବାଟ ଏମିତି ଗଲା ପରେ, ମୁଁ ଯେମିତି ଏଠି ଗୋଟେ ଗଣ୍ଠି ପକେଇଲି, ସେମିତି କିଛି ବାଟ ଗଲା ପରେ ପୁଣି ମଝିରେ ମଝିରେ ଏମିତି ଗଣ୍ଠି ପକେଇବା। ଆମେ କିଛି ବାଟ ହେମ୍ କରିଦେଲେ, ତାକୁ ଦେଖିବା କେମିତି ହେମ୍ଟା ପଡ଼ିଛି, ସାଇଜ୍ କି ନାହିଁ। ପୁରା ହେମ୍ ସାଇଜ୍ ଭାବରେ ପଡ଼ିଛି, ପୁରା ଜଣା ବି ପଡ଼ୁନି। ସୂତା ଯେହେତୁ ମ୍ୟାଚ୍ ଅଛି, ଏ ହେମ୍ଟା ବି ବେଶୀ ଜଣା ପଡ଼ୁନି। ଏଠି ୟେଲୋ ସରିଯାଉଛି, ଏଠି କ'ଣ କରିବା, ଗୋଟେ ଗଣ୍ଠି ପକାଇଦେବା। ଏଠି ୟେଲୋର ସରିଗଲା ଶାଢ଼ୀଟା, ତେଣୁକରି ଏଠି ଯେତିକି ଖଇରିଆ ରହିଲା, ଆମେ କ'ଣ କରିବା, ଖଇରିଆ ସୂତା ଛୁଞ୍ଚିରେ ଭର୍ତ୍ତି କରିକି ଏଠି ଖଇରିଆ ସୂତାରେ ହେମ୍ କରିଦେବା। ତାପରେ ଏଠି ଯେଉଁ ଆମେ ତ ଫୋଲ୍ଡ କରିଦେଇଛେ, ଫୋଲ୍ଡ କରି ଭିତରୁ ଭର୍ତ୍ତି କରିଦେଇଛେ, ମୋଡ଼ି ଦେଇଛେ। ତାପରେ ଆଉ ଉପରେ ସିଲେଇ ପକାଇଦେବା।
ଏଠି ହେମ୍ ନ କରିକି ପୁରା ଉପରେ ସିଧା ସିଧା ସିଲେଇ ପକାଇବା। ମୁଁ ୟେଲୋ ପାଖରେ ହେମ୍ ସିଲେଇ ପକାଇଥିଲି, ଏଠି କିନ୍ତୁ ଉପରେ ବହୁତ ସୂତା ରହିବ, ଭିତରକୁ ଯେଉଁ ଉପର ପଟେ, ଶାଢ଼ୀର ଉପର ପଟେ ପୁରା ଜଷ୍ଟ ଟିକେ ରହିବ ଷ୍ଟିଚ୍। ଏମିତି ପୁରା ସିଧା ସିଧା ଭାବରେ ଉପରେ ସୂତା ରହିବ। ଏମିତି ବି ଶାଢ଼ୀ ଏ ଯେଉଁ ମୁଁ ଯେଉଁଟା ହେମ୍ କଲି ୟେଲୋ ପାଖରେ, ଏମିତି ବି ସିଲେଇ କଲେ ବି ଚଳିବ। ହଁ, ସରିଗଲା। ଏଠି ଗୋଟେ ଗଣ୍ଠି ପକାଇଦେବା। ମୁଁ ଫଲ୍ ଲଗା ସରେଇଦେଲି। ଏଇଟା ଉପର ପଟ ଅଛି। ଉପର ପଟ ଦେଖନ୍ତୁ, ଜମା ବି ଜଣାପଡ଼ୁନି, ଷ୍ଟିଚ୍ଟା ପୁରା ସାଇଜ୍ ଭାବରେ ରହିଛି। ଆଉ ଫଲ୍ ଲଗେଇଦେଲେ ଶାଢ଼ୀର କୁଞ୍ଚ ବି ପିନ୍ଧିଲା ବେଳେ ପୁରା ସାଇଜ୍ ଭାବରେ ରହିବ। ଏଇ ମୁଁ ଯେପରି ଲଗେଇଲି ଫଲ୍, ଆପଣମାନେ ଏହିପରି ଉପାୟ ପ୍ରୟୋଗ କରିକି ଘରେ ଫଲ୍ ଲଗେଇ ପାରିବେ।